ଛାତିରେ ଦୁଃଖ ନାହିଁ, ଆକ୍ଚୁଆଲି ଖୁସି ଅଛି। କାହିଁକିନା ଏତେ ଦିନ ପରେ ଆଜି ମୁଁ ପିଲାକୁ ପାଇଲି, ଯାହାକୁ ମୋ ଝିଅ ବର୍ତ୍ତମାନ ତା ସାଥୀ ହେଇଛି। ଭାରି ଖୁସି ଲାଗୁଛି। ତାପରେ ଏ ଯେ ସମସ୍ତଙ୍କର ମିଶ୍ରଣଟା ଆଜି ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ଭଗବାନ ଆଗକୁ ଆହୁରି ଖୁସି ଦିଅନ୍ତୁ। ବିଶେଷ କରି ଏ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଏଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଚ୍ଛା, ସାର୍ଙ୍କୁ ଦେଖିକି ଡର ଲାଗେ ନା ନାଇଁ? କାହିଁକି ନା ସାର୍ଙ୍କୁ ଆମେ ସମସ୍ତେ ଦେଖିକି ଡରୁ।
ନା, बिल्कुल भी नहीं। ବହୁତ ହି ଖୁସି, like it's like a dream come true for me. ଆଉ ମାନେ ବହୁତ ଦିନରୁ ଆମର ଥିଲା, ମାନେ ଆମେ ଏକା ସାଥ ଥିଲେ, but this is like it's becoming true in the end, so ବହୁତ ହି ଖୁସି ଲାଗୁଛି।
ଅଙ୍କିତାଙ୍କ ପାଖକୁ ଯିବା। ଆଚ୍ଛା, ଭଉଣୀମାନଙ୍କ ଡର କି ନାହିଁ? କେମିତି ଲୋକ ସେ?
ନା, ଜମା ବି ଡରନ୍ତିନି। ଘରେ ସିଏ ପୁରା ଏକଦମ ମାନେ he is completely the different person. On ସ୍କ୍ରିନ୍ରେ ଗୋଟେ ବହୁତ ଅଲଗା, ଘରେ he is very emotional ଆଉ ବହୁତ ହି ମାନେ ଆମେ ତାଙ୍କୁ ଡରେଇ ଦେଉ କେତେବେଳେ।
ଆମେ ଦେଖିପାରୁଛୁ ସାର୍ଙ୍କ ଆଖିରେ ଏବେ ବି ଲୁହ ଆସିଗଲାଣି, ଦେଖିପାରୁଛି।
ନା।
କେତେ ମିସ୍ କରିବେ ସାର୍ ବଡ଼ ଝିଅ?
ବଡ଼ ଛୁଆକୁ ପ୍ରକୃତରେ ଯେ ମିସ୍ କରିବି, ଏଇଟା ସତ କଥା।
ସେମାନେ ଟ୍ୱିନ୍ସ ଆଉ ମୁଁ, ଆମ ତିନି ଜଣଙ୍କ ହିଁ ମୁହଁ ପାଖାପାଖି। ଆମେ ଫ୍ୟାମିଲିକୁ ହିଁ ମାନେ ବେସିକାଲି ଆମ ମାନେ ବାବାଙ୍କର ଯେଉଁମାନେ ସବୁ ଅଛନ୍ତି, ମାନେ ମୋ ପିଇସି ଆଉ ଇଏ, ଆମ ତାଙ୍କରି ତିନିଟା ପିଇସି ମୋର ଥିଲେ, ଆମେ ବି ତିନିଟା ଝିଅ ତିନିଟା ପିଇସିର ଚେହେରା ନେଇଛୁ।
ଆମେ ଅସିତ ପତି ଜାଣିଥିଲୁ ସେ ଇଣ୍ଡଷ୍ଟ୍ରିରେ ଜଣେ ଅଛନ୍ତି, କିନ୍ତୁ ଏଠି ଦେଖିଲା ପରେ ଆମକୁ ସବୁଆଡ଼େ ଅସିତ ପତି ନଜର ଆସୁଛନ୍ତି। ମାନେ ବାପାଙ୍କ ମୁହଁ ପୁରା ଆପଣ ତିନି ଜଣ ଆଣିଛନ୍ତି।
ପୁରା ପୁରା ଫ୍ୟାମିଲି ଇଏର।
ଚାରି ଜଣ ଅସିତ ପତି ଆମକୁ ନଜର ଆସୁଛନ୍ତି।
ଏଇଟା ଅରିଜିନାଲ ଅସିତ ପତି।
ସାର୍, ଆମେ ଆଗକୁ ଦେଖିବୁ ନା ନାଇଁ ଜ୍ୱାଇଁଙ୍କୁ ପରଦା ଉପରେ?
ଜ୍ୱାଇଁକୁ ପରଦା ଉପରେ ସେଇଟା ଟିକେ ଲାଗୁଛି ଅସୁବିଧା।
ଆପଣଙ୍କ ସହିତ
ତଥାପି ଯଦି ଲୋକମାନେ ଚାହିଁବେ କରିବ, କିନ୍ତୁ ବହୁତ ହ୍ୟାଣ୍ଡସମ୍ ପିଲା।
ଶ୍ୱଶୁରଙ୍କ ସହିତ କାମ କରିବାକୁ କେତେ ଏକ୍ସାଇଟେଡ୍ ଅଛି? ଅଫରଟା ତ ମିଳିଗଲା।
ଦେଖିବା ଆଗକୁ କ'ଣ ହେଉଛି। ମୁଁ ତ ଅଲଗା ଫିଲ୍ଡରେ ଅଛି, କନସଲ୍ଟିଂ ଫିଲ୍ଡରେ ଅଛି, ବଟ୍ ଦେଖିବା।
ଛାତିରେ ଦୁଃଖ ନାହିଁ, ଆକ୍ଚୁଆଲି ଖୁସି ଅଛି। କାହିଁକିନା ଏତେ ଦିନ ପରେ ଆଜି ମୁଁ ପିଲାକୁ ପାଇଲି, ଯାହାକୁ ମୋ ଝିଅ ବର୍ତ୍ତମାନ ତା ସାଥୀ ହେଇଛି। ଭାରି ଖୁସି ଲାଗୁଛି। ତାପରେ ଏ ଯେ ସମସ୍ତଙ୍କର ମିଶ୍ରଣଟା ଆଜି ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ଭଗବାନ ଆଗକୁ ଆହୁରି ଖୁସି ଦିଅନ୍ତୁ। ବିଶେଷ କରି ଏ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଏଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଚ୍ଛା, ସାର୍ଙ୍କୁ ଦେଖିକି ଡର ଲାଗେ ନା ନାଇଁ? କାହିଁକି ନା ସାର୍ଙ୍କୁ ଆମେ ସମସ୍ତେ ଦେଖିକି ଡରୁ।
ନା, बिल्कुल भी नहीं। ବହୁତ ହି ଖୁସି, like it's like a dream come true for me. ଆଉ ମାନେ ବହୁତ ଦିନରୁ ଆମର ଥିଲା, ମାନେ ଆମେ ଏକା ସାଥ ଥିଲେ, but this is like it's becoming true in the end, so ବହୁତ ହି ଖୁସି ଲାଗୁଛି।
ଅଙ୍କିତାଙ୍କ ପାଖକୁ ଯିବା। ଆଚ୍ଛା, ଭଉଣୀମାନଙ୍କ ଡର କି ନାହିଁ? କେମିତି ଲୋକ ସେ?
ନା, ଜମା ବି ଡରନ୍ତିନି। ଘରେ ସିଏ ପୁରା ଏକଦମ ମାନେ he is completely the different person. On ସ୍କ୍ରିନ୍ରେ ଗୋଟେ ବହୁତ ଅଲଗା, ଘରେ he is very emotional ଆଉ ବହୁତ ହି ମାନେ ଆମେ ତାଙ୍କୁ ଡରେଇ ଦେଉ କେତେବେଳେ।
ଆମେ ଦେଖିପାରୁଛୁ ସାର୍ଙ୍କ ଆଖିରେ ଏବେ ବି ଲୁହ ଆସିଗଲାଣି, ଦେଖିପାରୁଛି।
ନା।
କେତେ ମିସ୍ କରିବେ ସାର୍ ବଡ଼ ଝିଅ?
ବଡ଼ ଛୁଆକୁ ପ୍ରକୃତରେ ଯେ ମିସ୍ କରିବି, ଏଇଟା ସତ କଥା।